ଜନନୀ ଜନନୀ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଷ୍ଟୁଡିଓରେ ଚାଲିଛି ଗୀତ ରେକଡ଼ିଂ। ଓଡ଼ିଶାର ଲୋକପ୍ରିୟ ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ବୋଲାଯାଉଛି ଗୀତ। ଆଉ ଏ ହେଉଛି କଟକର ମିଲନ ଷ୍ଟୁଡିଓ, ଯେଉଁଠିକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୀତ ଗାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି। ତାଙ୍କ ସହିତ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ କଣ୍ଠଶିଳ୍ପୀ ଦୀପ୍ତିରେଖା ରହିଥିଲେ। ତେବେ ଏହି ଗୀତ ଗାଇବା ସମୟରେ ଆତ୍ମବିଭୋର ହୋଇଯାଇଥିଲେ ରାଜ୍ୟପାଳ। ଦ୍ୱିତୀୟ ଥର ପାଇଁ ଓଡ଼ିଆ ଗୀତ ଗାଇ ବେଶ୍ ଭଲ ଲାଗିଲା ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ ଏହି ସଙ୍ଗୀତର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ପୂର୍ବରୁ ମାଟି ଓଡ଼ିଶା ଜାତି ଓଡ଼ିଶା ଗୀତ ଗାଇଥିଲେ ରାଜ୍ୟପାଳ। ଆଉ ସେହି ଗୀତଟି ଅଧିକ ଲୋକପ୍ରିୟ ହୋଇଥିଲା। ଗୀତର ରେକଡ଼ିଂ ମିଲନ ଷ୍ଟୁଡିଓରେ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପୁରୀସ୍ଥିତ ରାଜଭବନରେ ସୁଟିଂ କରାଯିବା ନେଇ ସହମତ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଏହି ଗୀତରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଶା ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ କଣ୍ଠଦାନ କରିଛନ୍ତି ଯୁବ କଣ୍ଠଶିଳ୍ପୀ ଦୀପ୍ତିରେଖା। ରାଜ୍ୟପାଳ ଭୁବନେଶ୍ୱର ରାଜଭବନରୁ ବାହାରି ମିଲନ ଷ୍ଟୁଡିଓରେ ମାତ୍ର 45 ମିନିଟ୍ ରହି ଗୀତ ଗାଇ ଫେରିଯାଇଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
पहली बार राजभवन में हुआ।
हाँ, तो कैसा महसूस कर
बाकी जहाँ तक उड़िया भाषा का संबंध है, ये हम सब जानते हैं, क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
सर, ये जो म्यूजिक डायरेक्टर हैं प्रेमानंद, जो इस गाना उनके बारे में क्या बोलना चाहेंगे?
उनके बारे में क्या
वो प्रेम भी है और आनंद भी है, यही भगवान का नाम है, और क्या बोले उनके लिए। बहुत अच्छा है, बच्चा है, लेकिन मुझे लगता है आने वाले समय में भगवान जगन्नाथ की उस पर अनंत कृपा बनी रहेगी, है, बनी रहेगी।
आगे आपकी कंठ से उड़िया भाषा में भजन सुनना चाहेंगे हम, होगा?
बिल्कुल, अभी मैं मंदिर में जाऊंगा, राधा कृष्ण मंदिर में महीने में 2 महीने में एक बार जरूर जाता हूँ और अंबिका प्रसाद जी से जरूर सुनता हूँ 2-3 भजन। मैं तमिलनाडु में भी सुनता हूँ, मेरे ADC एक अनुराग अय्यर हैं, तमिल में, तो वो भजन जब गाड़ी में मैं सफ़र करता हूँ तो वो भजन मोबाइल से लगाते हैं, फिर मैं उसका अर्थ भी पूछता हूँ। तो कंब ने रामायण लिखी है ना तमिल में, तो बड़ा आनंददायक है, वो मैंने पढ़ी है सारी इंग्लिश में, तो अच्छा लगता है।
ଅନୁଭୂତି ଆଜ୍ଞା ବହୁତ ଭଲ ଥିଲା, ମୋତେ ବହୁତ ଖୁସି ଲାଗିଲା। ଆଜିର ଦିନ, ଆଜିର ଆରମ୍ଭ ଏତେ ସୁନ୍ଦର ଆରମ୍ଭଟା ହେଇଛି, ମୋର ଲାଇଫ୍ ଟାଇମ୍ ପାଇଁ ମୋର ମନେ ରହିଯିବ। ଆଉ ନର୍ମାଲି ସମସ୍ତଙ୍କ ସହିତ ଗାଇବା ଆଉ ଗଭର୍ଣ୍ଣର ସାର୍ଙ୍କ ସହିତ ଗାଇବା, ଏଇଟା ଗୋଟେ ସୌଭାଗ୍ୟର କଥା। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ମୋତେ ମିଳିପାରିଛି। ଆଉ ଏଇ ଗୀତକୁ ବହୁତ ସୁନ୍ଦରଲି ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆଉ ସାର୍ଙ୍କର ଗଭର୍ଣ୍ଣର ସାର୍ ଯେତେବେଳେ ଆସିଲେ ଆଉ ସେ ଗାଇଲେ, ଏତେ ଖୁସି ହେଇକି ସେ ସଙ୍ଗୀତ ପ୍ରତି ତାଙ୍କର ଏତେ ଖୁସି ଦେଖିକି ମୋତେ ଲିଟରାଲି ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଖୁସି ଅଛି ତାଙ୍କ ସହିତ ଡୁଏଟ୍ ଗାଇକି।
ଏ ଯେଉଁ ବାହାର ଲୋକ, ଓଡ଼ିଶା ବାହାର ଲୋକ ଓଡ଼ିଆ ଗୀତ ଗାଇଲା ବେଳେ କେତେ ମାନେ କଷ୍ଟ ହେଇଥିଲା କି ନାହିଁ, କି ନର୍ମାଲ ଓଡ଼ିଆ ଲୋକଙ୍କ ଭଳିଆ ଗୀତ ସାର୍?
ନାଇଁ, ସିଏ ତାଙ୍କୁ ସାର୍ ଗୀତ ଶୁଣେଇ ଦେଇଥିଲେ ଆଉ ସେ ଗାଇ ଶୁଣିକି ଗାଇଲେ ଗୀତ। ସେ ବହୁତ ଖୁସିରେ ଗାଉଥିଲେ। ସେ ଫାଷ୍ଟ କହିଲେ କି ଓଡ଼ିଆ ଭାଷା ମୋର ଟିକେ ଏତେ ଫ୍ଲୁଏଣ୍ଟ ନୁହଁ, ବଟ୍ ସେ ଯେତେବେଳେ ଗାଉଥାନ୍ତି ପ୍ରତି ଶବ୍ଦରେ ତାଙ୍କର ଓଡ଼ିଆତ୍ୱ ଜଣା ପଡ଼ୁଥାଏ। ଆଉ ସେ ଯେହେତୁ ସେ ଏତେ ଖୁସିରେ ଗାଉଥିଲେ, ତ ଆଉଟପୁଟ୍ ସେମିତି ବହୁତ ଭଲ ବାହାରିଛି।
ଆଚ୍ଛା, ଆଜି ଦିନ କେତେ ମନେ ରହିବ ଆପଣଙ୍କ?
ଆଜି ଦିନଟା ମୋ ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ, କାହିଁକିନା ମୁଁ ସବୁବେଳେ ଷ୍ଟୁଡ଼ିଓ ଆସେ। ଆଜି ଷ୍ଟୁଡ଼ିଓ ଆସିଲା ପୂର୍ବରୁ ମୁଁ ବହୁତ ଖୁସି ଥିଲି।
ଠିକ୍ ଅଛି, thank you.
Thank.
ସାଙ୍ଗେ ସାଙ୍ଗେ।
ଆପଣ ଦେଲେ ତ?
ହଁ, ମୁଁ ସାଙ୍ଗେ ସାଙ୍ଗେ।
ଭାଇ, କ'ଣ କହିବେ, ଆଜି ରାଜ୍ୟପାଳ ଆସିଥିଲେ, ଆପଣଙ୍କ ସ୍ୱର ସଂଯୋଜନା ଗୀତ ବୋଲିଲେ, ବିଶେଷ କରି ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି, କାରଣ ଏତିକି ଖୁସି ଯେ ଗଭର୍ଣ୍ଣର ସାହେବ ଆସିଲେ ଏବଂ ଆସି ଓଡ଼ିଆ ଶବ୍ଦକୁ ବୁଝିକି, ଓଡ଼ିଆ ସ୍ୱରକୁ ବୁଝି ଗାଇଲେ ଏବଂ ଭାରି ଖୁସି ହେଇକିରି ଗଲେ। 45 ମିନିଟ୍ ଯେଉଁ ରହିଲେ ସାର୍, ବହୁତ ଆନନ୍ଦର ସହିତ ମାନେ ମେହସୁସ କଲେ ଏବଂ ଏବଂ ସାର୍ ବି କହିକିରି ଗଲେ ଯେ ଏ ଗୀତକୁ ଆମେ ସୁଟିଂ କରିବା ଏବଂ ସାର୍ ନିଜେ କହିକିରି ଗଲେ ଯେ ସେ ନିଜେ ସୁଟିଂରେ ବି ଭାଗ ନେବେ ଏବଂ ସୁଟିଂରେ ବି ରହିବେ। ଖୁସି ଲାଗୁଛି ଏବଂ ଯେତିକି ସମୟ ମୋ ସହିତ ରହିଲେ ଏବଂ ମାନେ ପ୍ରଫେସନାଲି ଯେମିତି ସିଙ୍ଗର ମାନେ ଗାଆନ୍ତି, କଥା ଶୁଣିକିରି ମୋତେ ଲାଗୁନଥିଲା ଯେ ସାର୍ ଆମ ରାଜ୍ୟର ରାଜ୍ୟପାଳ ଏତେ ଡାଉନ୍ ଟୁ ଅର୍ଥ ଏବଂ ଏତେ ଭଲ। ତେଣୁ ବହୁତ ଖୁସି ଲାଗୁଛି, ଖୁସିର ଶବ୍ଦ କିଛି ନାହିଁ।
ସେ କ'ଣ ତାଙ୍କ ଆଡ଼ୁ ଇଚ୍ଛା ପ୍ରକାଶ କରିଥିଲେ ନା କେମିତି କ'ଣ ଏଇଟା ଶୁରୁ ହେଲା କେମିତି?
ନାଇଁ, ଆ ପୂର୍ବରୁ ଯଦି ଏ ମାଟି ଓଡ଼ିଶା ଜାତି ଓଡ଼ିଆ ପଦେ ଗାଇଥିଲେ ଏବଂ ସାର୍ଙ୍କୁ ବହୁତ ଆଡ଼ୁ ଆପ୍ରିସିଏସନ୍ ମିଳିଥିଲା ଏବଂ ସେ ଗୋଟାଏ, ମୁଁ ରିଭିଲ୍ କରିବାକୁ ଚାହୁଁନି, ଗୋଟାଏ ହିଷ୍ଟ୍ରି କ୍ରିଏଟ୍ କରିଛି ସେ ଗୀତ ଆଜ୍ ଏ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ହିସାବରେ। ଏବଂ ତାପରେ ସାର୍ଙ୍କୁ ବହୁତ ପ୍ରଶଂସା ଆସିଛି ଯେ ଆପଣ ଓଡ଼ିଶାରେ ଏତେ ପପୁଲାର କ'ଣ ପାଇଁ? ସାର୍ ଏମିତି କହିଲେ ଯେ ଏତି ଗୀତ ଫୀତ ଗାଉଛନ୍ତି ଏବଂ ଓଡ଼ିଆ ଗୀତ, ଓଡ଼ିଆ ଲୋକଙ୍କର ଭଲ ପାଇବା। ତାପରେ ସାର୍ କହିଲେ ଫୁଲ୍ ଗୀତ ଗୋଟା କରିବା। କହିଲା ପରେ ମୁଁ ସାର୍ କହିଲି, ସାର୍ ବନ୍ଦେ ଉତ୍କଳ ଜନନୀ କରିବା, ଏଟା କରାଯାଇଛି ଏବଂ ଉତ୍କଳ ଦିବସରେ ଆମର ଓଡ଼ିଶାର ଫାଉଣ୍ଡେସନ୍ ଡେରେ ରିଲିଜ୍ ହେବ। ଏବଂ ଆଜି ବି ଖୁସିର କଥା, ସାର୍ ବି ରାଜି ହେଲେ ନିଜେ ସାର୍ଙ୍କ ତରଫରୁ ଯେ ସୁଟିଂ କରାଯିବ। ଏଇଟା ରାଜଭବନ, ପୁରୀ ରାଜଭବନରେ ସୁଟିଂ କରାଯିବ ପିଲାମାନଙ୍କୁ ନେଇ, ସିଙ୍ଗରମାନଙ୍କୁ ନେଇ। ଆଉ ନିଶ୍ଚିତ ଭିଡ଼ିଓ ଅଡ଼ିଓ ସହିତ ଭଲ ଲାଗିବ ସମସ୍ତେ ଶୁଣି।
ଗୀତ ବେଳେ ଓଡ଼ିଆ ଭାଷାକୁ ନେଇ କେତେ କମ୍ଫର୍ଟେବୁଲ୍ ଥିଲେ ରାଜ୍ୟପାଳ?
ନିଶ୍ଚିତ ସାର୍ ବେଳେବେଳେ ରକୁ ହଲନ୍ତ ଲଗାଉଥିଲେ, ଇଏ କରୁଥିଲେ, ତାକୁ ଏପଟ ସେପଟ ସାର୍ଙ୍କୁ କହିସାରିଲା ପରେ ହେଇଗଲା। ଆପଣମାନେ ଶୁଣିଲେ ଫିଲ୍ କରିପାରିବେନି ଯେ ନାଇଁ କିଛି ପ୍ରୋବ୍ଲେମ୍ ଅଛି ବୋଲି।
ଅନ୍ୟ କୋ ସିଙ୍ଗର ମାନେ କେତେ କମ୍ଫର୍ଟେବୁଲ୍ ଥିଲେ ସେ ତାଙ୍କ ସହିତ?
ନିଶ୍ଚିତ ଆମର କୋ ସିଙ୍ଗର ଅଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର ଏବଂ ଛୋଟ ପିଲାମାନେ ଅଛନ୍ତି, ତାକୁ ବିଜୟ ମଲ୍ଲ ବି ଲେଖିଛନ୍ତି ଏବଂ ସମସ୍ତେ କମ୍ଫର୍ଟେବୁଲ୍ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି।
ଆପଣ ୟା ପୂର୍ବରୁ ମଧ୍ୟ ରାଜ୍ୟପାଳଙ୍କ ଭବନକୁ ଯାଇଥିଲେ, ସେଠି କେମିତି କ'ଣ କରିଥିଲେ?
ନିଶ୍ଚିତ ରାଜ୍ୟପାଳ ଭବନ ଯାଇକରି ଏବଂ ଗୀତ ସେଠି ଆଗେ ପ୍ରାକ୍ଟିସ୍ କରେଇଥିଲି, ଆଗେ ସୁରଟା ଶୁଣେଇଥିଲି, ପ୍ରଥମେ କମ୍ପୋଜିସନ୍ ଶୁଣେଇଥିଲି, ସାର୍ ରାଜି ହେବେ କି ନ ହେବେ। ଏବଂ କମ୍ପୋଜିସନ୍ ଲେଖା ସବୁ ଦେଖିଲେ, ସବୁ ବୁଝିଲେ ବି, ଆରେ ଲେଖା ମାନେ କ'ଣ ସବୁ ବୁଝି ସାରିଲା ପରେ ତାପରେ ମୋତେ କନସେଣ୍ଟ ଦେଲେ ଯେ ନାଇଁ ଆମେ ଗାଇବୁ। ଏବଂ ମୋତେ ଖୁସି ଲାଗିଥିଲା ଯେଉଁଦିନ ରାଜି ହେଇଥିଲେ ଏବଂ ଆଜି ଆସିକି ତାର ଡବିଂ ସରିଛି। ଆଉ ନିଶ୍ଚିତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି ଏବଂ ମୁଁ ଚାହୁଁଛି ଓଡ଼ିଶାର ଘରେ ଘରେ ସେ କଥା, ଏ ମେସେଜ୍ ପହଞ୍ଚୁ। ବନ୍ଦେ ଉତ୍କଳ ଜନନୀ ଯେଉଁ ଗଭର୍ଣ୍ଣର ସାହେବ ଗାଇଛନ୍ତି, ସମସ୍ତଙ୍କ ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ।
ଠିକ୍ ଅଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।